ସିନେ ଜଗତକୁ ସରଗରମ କରୁଛି ବଲିଉଡ ଫିଲ୍ମ। ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଭାଙ୍ଗୁଛି ବକ୍ସ ଅଫିସ ରେକର୍ଡ। ନିକଟରେ ରିଲିଜ ହୋଇଛି ବଲିଉଡ ଷ୍ଟାର ବରୁଣ ଧୱନଙ୍କ ଅଭିନୀତ ଫିଲ୍ମ ଭେଡ଼ିଆ। ଏଥିରେ ବରୁଣଙ୍କ ସହ ନଜର ଆସିଛନ୍ତି ସୁନ୍ଦରୀ କୃତି ସାନନ। ଫିଲ୍ମ ରିଲିଜ ପରେ ଲାଗୁଥିଲା ଏହା ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ଦୃଶ୍ୟମ 2ର ରେକର୍ଡ ଭାଙ୍ଗିବ, କିନ୍ତୁ ବକ୍ସ ଅଫିସରେ ଏହା ଦୃଶ୍ୟମ 2କୁ ଟକ୍କର ଦେଇପାରିନାହିଁ। 3 ଦିନରେ ଭେଡ଼ିଆ 28 କୋଟିରୁ ଅଧିକ କମାଇଥିବା ବେଳେ ଦୃଶ୍ୟମ 2 150 କୋଟି ଛୁଇଁବାକୁ ଯାଉଛି। ତେବେ ଏହି ଦୁଇଟି ଫିଲ୍ମ ହଲରେ ଖୁବ୍ ଜୋରସୋରରେ ଚାଲିଛି। ସେପଟେ ବରୁଣଙ୍କ ଫିଲ୍ମ ଭେଡ଼ିଆ ଆରମ୍ଭରୁ ଧୀମା ପରିସ୍ଥିତିରେ ଚାଲିଛି, କିନ୍ତୁ ରୋଜଗାର କରିବାରେ ପଛରେ ନାହିଁ। ଦୃଶ୍ୟମ 2 10 ଦିନ ଭିତରେ 143 କୋଟିରୁ ଅଧିକ ରୋଜଗାର କରିଛି। ଆଶା ରଖାଯାଇଛି ଏହି ଫିଲ୍ମଟି 150 କୋଟି ଟଙ୍କା ରୋଜଗାର କରିଦେବ। ଏହା ସହ ଫିଲ୍ମଟି ୱାର୍ଲଡ ୱାଇଡ୍ ମାର୍କେଟରେ 200 କୋଟି ଟଙ୍କା ପାର କରିସାରିଛି। ଗ୍ଲୋବାଲ ବକ୍ସ ଅଫିସରେ ସସ୍ପେନ୍ସ ଡ୍ରାମାର ଛାୟା ମେଲାଇ ଦେଇଛି। ରବିବାର ଦିନ ଦୃଶ୍ୟମ 2 ଗ୍ଲୋବାଲି 200 କୋଟି ଟଙ୍କା କମାଇବା ସହ ସର୍ବୋଚ୍ଚ ଗ୍ରସିଂ ଫିଲ୍ମର ଲିଷ୍ଟରେ ପଞ୍ଚମ ସ୍ଥାନରେ ରହିଛି। ଏହା ଖୁବ୍ ଶୀଘ୍ର ଗଙ୍ଗୁବାଇ କାଠିଆବାଡ଼ିକୁ ମଧ୍ୟ ପଛରେ ପକାଇବାକୁ ବସିଛି। ସେହିପରି ଫିଲ୍ମ ଭେଡ଼ିଆ ଇଣ୍ଡିଆରେ 3 ଦିନରେ 28 କୋଟି ଟଙ୍କା କମାଇ ସାରିଲାଣି। 3 ଦିନରେ ଫିଲ୍ମ ଭେଡ଼ିଆ 43 କୋଟିରୁ ଅଧିକ ଟଙ୍କା ଗ୍ଲୋବାଲି ରୋଜଗାର କରିସାରିଲାଣି। ତେବେ ବହୁତ ଶୀଘ୍ର ଭେଡ଼ିଆ ୱାର୍ଲଡ ୱାଇଡ୍ରେ 50 କୋଟି ଛୁଇଁବାକୁ ବସିଛି। ଦେଖିବାକୁ ରହିଲା ଏହି ମୁଭି ମଣ୍ଡେ ଟେଷ୍ଟରେ ପାସ୍ ହେଉଛି ନା ଫେଲ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।